ପାରାଦୀପ ବିଜୁ ମଇଦାନରେ ଉଦ୍ଘାଟିତ ହୋଇଯାଇଛି ଜାତୀୟ ବାଣିଜ୍ୟ ମେଳା। ଏହି ବାଣିଜ୍ୟ ମେଳାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି ପାରାଦୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ। 7 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ 19 ଦିନ ଆୟୋଜିତ ଏହି ବାଣିଜ୍ୟ ମେଳାରେ ଓଡ଼ିଶା ତଥା ରାଜ୍ୟ ବାହାରୁ ବ୍ୟବସାୟୀମାନେ ନିଜର ବ୍ୟବସାୟ ପସରା ଖୋଲିବା ସହିତ ଆଶାଜନକ ବ୍ୟବସାୟ ହେବା ନେଇ ବ୍ୟବସାୟୀମାନେ ଆଶା ରଖିଛନ୍ତି। ପାରାଦୀପ ଭାରତ ବର୍ଷରେ ପ୍ରମୁଖ ବନ୍ଦର ଭାବରେ ଖ୍ୟାତିଲାଭ କରିବା ସହିତ ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ପାରାଦୀପ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଏଥିମଧ୍ୟରୁ ପାରାଦୀପର ବେଳାଭୂମି ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛି। ପାରାଦୀପ ବିଜୁ ମଇଦାନ ବେଳାଭୂମିରେ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେବା ସହିତ ଏହା ପାରାଦୀପବାସୀଙ୍କ ନିକଟରେ ବେଶ୍ ଆଦୃତ ହୋଇଛି। ଚଳିତ ବାଣିଜ୍ୟ ମେଳାରେ ବିଭିନ୍ନ ଷ୍ଟଲ୍ ପଡ଼ିବା ସହିତ ପିଲାମାନଙ୍କ ପାଇଁ ଖେଳ ସରଞ୍ଜାମ, ଖାଇବା ଷ୍ଟଲ୍ ଗ୍ରାହକମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି।
କଥାରେ ଅଛି, ବାଣିଜ୍ୟ ବସତି ଲକ୍ଷ୍ମୀ। ତେଣୁ ଯେଉଁଠି ବାଣିଜ୍ୟ ହେବ, ବ୍ୟବସାୟ ହେବ, ସେଠି ମା ଲକ୍ଷ୍ମୀଙ୍କର ଆବିର୍ଭାବ ହେବ, ଲୋକଙ୍କର ଆର୍ଥିକ ବ୍ୟବସ୍ଥାରେ ସ୍ୱଚ୍ଛଳତା ଆସିବ। ସେଇଥିପାଇଁ ଲୋକମାନେ ବାଣିଜ୍ୟ କରନ୍ତି। ପାରାଦୀପ ବେଳାଭୂମି ଆମ ଓଡ଼ିଶାର ଏକ ପ୍ରମୁଖ ବେଳାଭୂମି। ଏହାର ସ୍ୱଚ୍ଛତା ଏବଂ ଲୋକମାନଙ୍କୁ ବା ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବାରେ ଏକ ପ୍ରମୁଖ ଭାଗ ଗ୍ରହଣ କରିଛି ପାରାଦୀପ ବେଳାଭୂମି। ଏହି ପାରାଦୀପ ବେଳାଭୂମିରେ ପାରାଦୀପ ବାଣିଜ୍ୟ ମେଳା ଅନୁଷ୍ଠିତ ହେଉଛି। ଏହା ବ୍ୟବସାୟୀମାନଙ୍କୁ ଆର୍ଥିକ ଦିଗରେ ଲାଭ ଦେବା ସହିତ ପାରାଦୀପ ଅଞ୍ଚଳର ଜନସାଧାରଣମାନଙ୍କୁ ବିଭିନ୍ନ ଜିନିଷ କ୍ରୟ କରିବାର ସୁବିଧା ସୁଯୋଗ ଯୋଗାଇବ ଏବଂ ଏକ ବ୍ୟବସାୟ ସହିତ ଏକ ବନ୍ଧୁ ମିଳନ ବା ଭାଇଚାରାର ସମ୍ପର୍କ ଗଢ଼ି ଉଠିବ ଏବଂ ବେଳାଭୂମି ଗହଳି ଚହଳି ଲାଗିବ। ଏଇଭଳି ବିଭିନ୍ନ କାର୍ଯ୍ୟକ୍ରମ ବିଭିନ୍ନ ସମୟରେ ବେଳାଭୂମି ଅନୁଷ୍ଠିତ ହେଲେ ପାରାଦୀପର ବେଳାଭୂମି ଆହୁରି ପ୍ରସିଦ୍ଧି ଲାଭ କରିବ ଏବଂ ଏଠିକି ହଜାର ସଂଖ୍ୟା ଯେମିତି ପ୍ରତିଦିନ ସନ୍ଧ୍ୟାରେ ଆସୁଛନ୍ତି, ଆମେ ନିୟମିତ ଭାବରେ ଏଠି କିଭଳି ବାଣିଜ୍ୟ ଚାଲିବ, ବ୍ୟବସାୟ ଚାଲିବ ଏବଂ ପର୍ଯ୍ୟଟକମାନେ ଆସିବେ, ସାଧାରଣ ଜନତା ଆସିବେ, ଆମେ ତା ପାଇଁ ପାରାଦୀପ ମ୍ୟୁନିସିପାଲିଟି ତରଫରୁ ବ୍ୟବସ୍ଥା କରୁଛୁ।
ଏଠି ଏ ଜାଗାକୁ ଚଏସ୍ କରିବାର ଉଦ୍ଦେଶ୍ୟ ହେଉଛି ଏଇଆ, ପାରାଦୀପ ମାନେ ଭାରତବର୍ଷରେ ଜାଣନ୍ତି ପାରାଦୀପ, ଆଉ ପାରାଦୀପ ହେଉଛି ଗୋଟେ ବିଜନେସ୍ ଜାଗା। ତେଣୁ ବହୁତ କିଛି ବାହାର ଦୋକାନୀ ଯେଉଁଠି ଓଡ଼ିଶା ବାହାରର ସମସ୍ତେ ଗୋଟେ ଚଏସ୍ କଲେ କି ନାଇଁ, ପାରାଦୀପ ଲଗାଅ, ପାରାଦୀପ କରିବା, ସେଠି ଗୋଟେ ଭଲ ବିଜନେସ୍ ହେବ। ଏଇ ଉଦ୍ଦେଶ୍ୟରେ ପାରାଦୀପ ଚଏସ୍ କରାହେଇଛି। ଏଇଟା ଆମର କପଡ଼ା ଆଇଟମ୍ ଉପରେ ଲୁଗା, ଡ୍ରେସ୍, ତାପରେ ବିଭିନ୍ନ ପ୍ରକାର ଆପଣ XYZ ଛୁଞ୍ଚି ଠାରୁ ସୂତା ପର୍ଯ୍ୟନ୍ତ ସବୁ କିଛି ପାଇବେ, ଖାଦ୍ୟପେୟ ମଧ୍ୟ ପାଇବେ। ଫରକ, ଚଳିତ ବର୍ଷ ଯେଉଁ ବାଣିଜ୍ୟ ମେଳାଟା କରାହେଇଥିଲା, ସେଟା ଟିକେ ବହୁତ ଜଲ୍ଦି ଉପରେ ଆରେଞ୍ଜମେଣ୍ଟ କରାହେଇଥିଲା ଆଉ କମ୍ ଷ୍ଟଲ୍ ଥିଲା। ଏଇଟା ଟିକେ ଆମେ ଟାଇମ୍ ନେଇ କରିଛୁ। ଦୀର୍ଘ ଦେଢ଼ ମାସ ହେଲାଣି ଆମେ ଏଇ ବାଣିଜ୍ୟ ମେଳାଟାକୁ ଆରେଞ୍ଜମେଣ୍ଟ କରିବୁ ବୋଲି ଲାଗିଛୁ। ନା, ରେଟ୍ ଆପଣଙ୍କର ପାରାଦୀପ ମାର୍କେଟରେ କଟକ ମାର୍କେଟ ଅପେକ୍ଷା ବହୁତ ଚିପ୍ ରହିବ ଏଠି। କାରଣ ଆପଣ ଗୋଟେ କାଶ୍ମୀରୀ ଶାଢ଼ୀ ଯଦି ଆପଣ କଟକରୁ କିଣିବେ, କଟକ ତ ପାଇବା ଚାନ୍ସେବୁଲ୍ କମ୍, ଯଦି ଭୁବନେଶ୍ୱରରୁ କିଣିବେ, ଯାହାର ଦାମ ଯଦି 1200 ଟଙ୍କା ଥାଏ, ଆପଣ ନିଶ୍ଚିତ ଭାବରେ ଏ ମେଳାରେ 800-900 ଟଙ୍କାରେ ପାଇବେ ନିଶ୍ଚିତ। ଚଟପଟା ଖାଇବା ଖାଦ୍ୟ ସହିତ ମନୋରଞ୍ଜନ କାର୍ଯ୍ୟକ୍ରମ ରହିଛି। ଆମ ଡ୍ରାଗନ୍ ଟ୍ରେନ୍ ଚାଲିଛି ପିଲାମାନେ ମନୋରଞ୍ଜନ କରିବା ପାଇଁ। ଏମିତି ବିଭିନ୍ନ ପ୍ରକାର ପିଲାମାନଙ୍କର ରହିଛି, ଜମ୍ପିଂ ରହିଛି, ଆପଣଙ୍କର ଡ୍ରାଗନ୍ ଟ୍ରେନ୍ ରହିଛି, ଏମିତି ବିଭିନ୍ନ ପ୍ରକାର ଖେଳନା ଅଛି। ତେଣୁ ଯେଉଁ ବାହାର ରାଜ୍ୟରୁ ସବୁ ଆସିଛନ୍ତି ଆମର ଆର୍ଟିଜାନ୍ ମାନେ, ଦୋକାନୀମାନେ, ସେମାନେ ତ ବହୁତ ଖୁସି ଯେ ଆମେ ବେଳାଭୂମିରେ ମେଳା କରୁଛୁ ଆଉ ବେଳାଭୂମିରେ ଆମେ ଦିନ କଟେଇ ଦେବୁ। ଆପଣ ବିହାର, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ପଞ୍ଜାବ, ଲୁଧିଆନା, ବହୁତ ବିଭିନ୍ନ ଷ୍ଟେଟ୍ରୁ ଆସୁଛନ୍ତି।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। କେନ୍ଦ୍ର ସରକାରଙ୍କ ଭାରତମାଳା ପରିଯୋଜନାରେ ନିର୍ମାଣ ହେବାକୁ ଥିବା ଉପକୂଳ ଜାତୀୟ ରାଜପଥର ତୃତୀୟ ନକ୍ସା ସପକ୍ଷରେ ବାଲିକୁଦା ବିକାଶ ପରିଷଦ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆମ୍ବଶାଳସ୍ଥିତ କଲ୍ୟାଣୀ ମଣ୍ଡପ ପରିସରରେ ଆୟୋଜିତ ଏହି ସମ୍ମିଳନୀରେ ବାଲିକୁଦା ବ୍ଲକର ଏକ ନିର୍ଦ୍ଦିଷ୍ଟ ଅଞ୍ଚଳର ବିକାଶ ପରିବର୍ତ୍ତେ ସମଗ୍ର ବାଲିକୁଦା ଅଞ୍ଚଳର ବିକାଶ ପାଇଁ ସରକାରଙ୍କ ପକ୍ଷରୁ ପ୍ରସ୍ତୁତ କରାଯାଇଥିବା ତୃତୀୟ ନକ୍ସାରେ ଉପକୂଳ ଜାତୀୟ ରାଜପଥ ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ବାଲିକୁଦା ବିକାଶ ପରିଷଦ ଦାବି କରିଛନ୍ତି। ଖୁବ୍ ଶୀଘ୍ର ତୃତୀୟ ନକ୍ସାକୁ ଟେଣ୍ଡର ଲାଗି ସରକାର ପଦକ୍ଷେପ ନେବାକୁ ପରିଷଦର କର୍ମକର୍ତ୍ତାମାନେ ମତବ୍ୟକ୍ତ କରିଥିଲେ। ତେବେ ତୃତୀୟ ନକ୍ସାକୁ ରାଜ୍ୟ ଓ କେନ୍ଦ୍ର ସରକାର ସ୍ୱୀକୃତି ପ୍ରଦାନ କରିଥିବା ବେଳେ ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ରାଜପଥକୁ ଚାରୋଟି ପ୍ୟାକେଜରେ ବିଭକ୍ତ କରାଯାଇଛି। ତେବେ ଏହି ତୃତୀୟ ପ୍ୟାକେଜର 42 କିଲୋମିଟର ରାସ୍ତା କାକଟପୁରଠାରୁ ନାଉଗାଁ ମଧ୍ୟ ଦେଇ ବାଲିକୁଦା ବ୍ଲକ ଆମ୍ବଶାଳ, ଅଢ଼ଙ୍ଗା, ବଡ଼ଙ୍ଗା, ବୋରିକିନା ଓ ତିତିରା ଗ୍ରାମ ଦେଇ ଏରସମା ରାସ୍ତାକୁ ସଂଲଗ୍ନ ହେଉଛି। ତେବେ କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ତୃତୀୟ ପ୍ୟାକେଜକୁ ବିରୋଧ କରୁଥିବା ବେଳେ ବାଲିକୁଦା ବିକାଶ ପରିଷଦ ଏହାକୁ ସମର୍ଥନ କରିବା ସହିତ ଟେଣ୍ଡର କରି କାର୍ଯ୍ୟ ଆରମ୍ଭ କରିବାକୁ ଦାବି କରିଛନ୍ତି।
ଆମର ଭାରତମାଳା ପରିଯୋଜନାରେ ଯେଉଁ ଉପକୂଳ ରାଜପଥ ଭାରତ ସରକାର ଦ୍ୱାରା ଯେଉଁ ନକ୍ସା ପ୍ରସ୍ତୁତ କରାଯାଇଛି, ଆମେ ତାକୁ ବାଲିକୁଦା ବିକାଶ ପରିଷଦ ଯଥାର୍ଥ ମନେ କରୁଛି, ଏଇଥିପାଇଁ ଯେ ସରକାର ବିଭିନ୍ନ ପର୍ଯ୍ୟାୟ ଦୃଷ୍ଟିରୁ ବିଭିନ୍ନ କଥାକୁ ଚିନ୍ତା କରି, ବିଭିନ୍ନ ଧାରାକୁ ବିଚାର କରି, ବିଭିନ୍ନ ଥର ସର୍ଭେ କରି ଚୂଡ଼ାନ୍ତ ନକ୍ସା ପ୍ରସ୍ତୁତ କରିଛନ୍ତି। ଆମର କାକଟପୁର ଠାରୁ ଏରସମା ପର୍ଯ୍ୟନ୍ତ ଆମର ଯେଉଁ ଇଲାକା ଭିତରେ ଯାଉଛି, ଏଇ ଯେଉଁ 42 କିଲୋମିଟର ଆମର ଅଛି, ସେମାନେ ଆମର ପ୍ରାକୃତିକ ପରିବେଶ, ଆମର ଇକୋ କରିଡ଼ର ଯେଉଁଟାକ, ଅର୍ଥନୈତିକ ବିକାଶ, ଏ ସବୁ ଦୃଷ୍ଟିକୁ ବିଚାର କରି ଏଇପଟେ ନେଇଛନ୍ତି। ଆମର କଥା ଉଠୁଛି, ଯେତେବେଳେ ଚାରୋଟି ପର୍ଯ୍ୟାୟ କାର୍ଯ୍ୟ ଭିତରୁ ଗୋଟିଏ ପର୍ଯ୍ୟାୟକୁ ବନ୍ଦ କରିଛନ୍ତି ସରକାର, ଏଇ ଯେଉଁ 42 କିଲୋମିଟରକୁ ବର୍ତ୍ତମାନ ଟେଣ୍ଡର କରିନାହାନ୍ତି କି କାର୍ଯ୍ୟ ବନ୍ଦ କରିଛନ୍ତି, ଆମେ ଚାହୁଁଛୁ ତାକୁ କ'ଣ ପାଇଁ ବନ୍ଦ କରାଯାଇଛି? ଇଏ ତ ଆପଣଙ୍କର ଚୂଡ଼ାନ୍ତ ତାଲିକା। ଆମେ ଯେପର୍ଯ୍ୟନ୍ତ ଆମର ଚାଷୀ ଭାଇମାନେ ବର୍ତ୍ତମାନ ତାଙ୍କର ଜମି ମ୍ୟୁଟେସନ୍ ବି କରିପାରୁନାହାନ୍ତି, କିଣା ବିକା ମଧ୍ୟ କରିପାରୁନାହାନ୍ତି, ଏ ବର୍ଷ ମଧ୍ୟ ଚାଷ ମଧ୍ୟ କରିପାରୁନାହାନ୍ତି। ତେଣୁ ଯେଉଁ ନକ୍ସାଟାକୁ ଚୂଡ଼ାନ୍ତ କରିଛନ୍ତି, ସେଇପଟେ ରାଜପଥଟାକୁ ନିଆଯାଉ, ଯାହାଦ୍ୱାରା କି ବାଲିକୁଦାର ସାମଗ୍ରିକ ବିକାଶ ହେବ, ବାଲିକୁଦାର ସମସ୍ତ ଜନସାଧାରଣ ଉପକୃତ ହେବେ। ଆଉ ଯେଉଁମାନେ ବିରୋଧ କରୁଛନ୍ତି, ଆମେ ମଧ୍ୟ ତାକୁ ମାନେ ଅନୁରୋଧ କରୁଛୁ, ବାଲିକୁଦାର ସାମଗ୍ରିକ ବିକାଶ ପାଇଁ ସେ ଏଥିରେ ସାମିଲ ହୁଅନ୍ତୁ।
ଦାବି ରହୁଛି ବାଲିକୁଦା ବିକାଶ ପରିଷଦର, ଯେଉଁ ଏ ଉପକୂଳ ରାଜପଥକୁ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀଠାରୁ ଆରମ୍ଭ କରି ଆମର ରତନପୁର ଦୀର୍ଘା ପର୍ଯ୍ୟନ୍ତ ଯେଉଁ ଚାରୋଟି ପ୍ୟାକେଜ୍ କରାଯାଇଛି, ପ୍ରଥମ ପ୍ୟାକେଜ୍, ଦ୍ୱିତୀୟ ପ୍ୟାକେଜ୍, ଚତୁର୍ଥ ପ୍ୟାକେଜ୍ ଟେଣ୍ଡରକୁ ଯାଇ କାର୍ଯ୍ୟ ଆରମ୍ଭ ହେଉଥିଲା ବେଳେ ତୃତୀୟ ପ୍ୟାକେଜ୍ଟି ଯେଉଁ କାକଟପୁର ଏରସମା ଟେଣ୍ଡର କରାଯାଇ ନାହିଁ। ଆମର ଦାବି ରହୁଛି, ଏଇ ଯେଉଁ ତୃତୀୟ ପ୍ୟାକେଜ୍କୁ ଟେଣ୍ଡରକୁ ନିଆଯାଇ କାର୍ଯ୍ୟ କରାଗଲେ ଏ ବାଲିକୁଦାର ସାମଗ୍ରିକ ବିକାଶ ହେବ, ସମସ୍ତ ପଞ୍ଚାୟତର ବିକାଶ ହେବ। ଏଇ ରାଜପଥଟି ଗଲେ ଜନସାଧାରଣମାନେ ଉପକୃତ ହେବେ, ଯୁବକମାନେ ପ୍ରତ୍ୟକ୍ଷ ପରୋକ୍ଷ ଭାବେ ରୋଜଗାର ପାଇବେ, ଏ ଅଞ୍ଚଳର ମାନେ ଆର୍ଥିକ ଅଭିବୃଦ୍ଧି ଘଟିବ। ଏହା ହେଉଛି ଆମର ଦାବି।
ଆମର ସରକାରଙ୍କ ଦ୍ୱାରା ଯେଉଁ ଭାରତମାଳା ରାଜପଥ ଏଠି ସ୍ଥିରକୃତ କରାହେଇଛି, ସେଇଟା ଆମ ବାଲିକୁଦା ଅଞ୍ଚଳ 30 ପଞ୍ଚାୟତର ଏଇଟା ବିକାଶ ପାଇଁ ଏଇଟା ସରକାର ଚିନ୍ତା କରି କରିଛନ୍ତି। କିନ୍ତୁ କେତେକ ନ୍ୟସ୍ତସ୍ୱାର୍ଥ ଲୋକ ବ୍ୟକ୍ତି ସେମାନଙ୍କର କିଛି ଜମିକି ଉଚ୍ଚ ଦରରେ ବିକିବା ପାଇଁ ସେମାନେ ଲୋକଙ୍କୁ ଗୋଟେ ବିଭ୍ରାନ୍ତିକର ତଥ୍ୟ ଦେଇ, ସେମାନେ ତାଙ୍କ ଅଞ୍ଚଳରେ ନେଲେ ସମସ୍ତଙ୍କର ସୁବିଧା ହେବା ପାଇଁ ସେମାନେ ମିଛ କଥା କହି ଲୋକମାନଙ୍କୁ ଉତ୍ତ୍ୟକ୍ତ କରାଉଛନ୍ତି ଏବଂ ବିଭ୍ରାନ୍ତିକର ତଥ୍ୟ ଦେଇ ଲୋକଙ୍କୁ ଗୋଟେ ଟିଆଁ ହୁଅନ୍ତି। ତେଣୁ ସେମାନଙ୍କୁ ଆମର ବାଲିକୁଦା ଅଞ୍ଚଳବାସୀ ନିଶ୍ଚିନ୍ତ ତାଙ୍କୁ ଜବାବ ଦେବେ। ଆମେ ଚାହୁଁଛୁ ସରକାରଙ୍କ ଦ୍ୱାରା ଯେଉଁ ନକ୍ସା ପ୍ରସ୍ତୁତ କରାଯାଇଛି, ସେଇଟା ବାଲିକୁଦା ଅଞ୍ଚଳ ତଥା ଜଗତସିଂହପୁର ଜିଲ୍ଲାର ବିକାଶ ପାଇଁ ସେଇଟା କରାଯାଇଛି। ତେଣୁ ସମସ୍ତେ ଏଥିରେ ସାମିଲ ହୁଅନ୍ତୁ ଏବଂ ଏଇ ପ୍ରୋଜେକ୍ଟକୁ ସମସ୍ତେ ସମର୍ଥନ କରନ୍ତୁ। ଏଇପଟେ ହିଁ ସରକାର ଯେଉଁ ସ୍ଥିର କରିଥିବା ବାଟ ଦେଇ ରାସ୍ତା ଯାଉ, ରାଜପଥ ଯାଉ, ଆମର ସମସ୍ତଙ୍କର ବିକାଶ ଏଥିରେ ହେବ। ମୁଁ ଏତିକି ଆପଣମାନଙ୍କୁ।
ନକ୍ସା ବର୍ତ୍ତମାନ ସରକାର, ରାଜ୍ୟ ସରକାର, କେନ୍ଦ୍ର ସରକାର ମଞ୍ଜୁର କରିଛନ୍ତି ଏବଂ ସେହି ଧାରାରେ ବର୍ତ୍ତମାନ ଦୁଇଟି ପର୍ଯ୍ୟାୟର ଫେଜ୍ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆମର ଯେଉଁ 42 କିଲୋମିଟର ରାଜପଥ କାର୍ଯ୍ୟକ୍ରମକୁ ବନ୍ଦ କରିଛନ୍ତି, ସେଇଟା ତୁରନ୍ତ କାର୍ଯ୍ୟକ୍ରମ ସେ ନକ୍ସା ଯେଉଁଟା ଫାଇନାଲ୍ ହେଇଛି, ତାହାର ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରି ଏବଂ ଆମର କାର୍ଯ୍ୟ ଆରମ୍ଭ କଲେ ଆମେ ଖୁସି ହେବୁ। ଏବଂ ଯାହା କରିଛନ୍ତି ତାହା ଆମ ବାଲିକୁଦା ଅଞ୍ଚଳର ସମସ୍ତ ପଞ୍ଚାୟତ, 27 ଗୋଟି ପଞ୍ଚାୟତର ଲୋକମାନଙ୍କ ସହିତ ନାଉଗାଁର ପାଞ୍ଚଟି ପଞ୍ଚାୟତ, ସେ ଯେଉଁ ଧାରା ଦେଇ ଯାଉଛି ବା ଯେଉଁ ବାଟ ଦେଇ ଯାଉଛି, ତାହା ସମସ୍ତେ ଉପକୃତ ହେବେ। ଏବଂ ତୃତୀୟ ନକ୍ସାକୁ ମଞ୍ଜୁର କରନ୍ତୁ, ଶୀଘ୍ର ଟେଣ୍ଡର ପ୍ରକ୍ରିୟା କରନ୍ତୁ। ଏହା ଯଦି ନ କରାଯାଏ, ଆମର ବାଲିକୁଦା ନାଉଗାଁ ଅଞ୍ଚଳର ସମସ୍ତ ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଏହାକୁ ଦୃଢ଼ ପ୍ରତିବାଦ କରିବେ। ବିରୋଧ କରିବାର, ଦେଖନ୍ତୁ, ଆପଣମାନେ ଯେଉଁ କଥା କହୁଛନ୍ତି ବିରୋଧ କରୁଛନ୍ତି, ବିରୋଧ କରିବାର କୌଣସି କାରଣ ନାହିଁ। ଇଏ ହେଉଛି ଆମମାନଙ୍କର ପ୍ରକଳ୍ପ ନୁହେଁ। ମୁଁ ଆପଣଙ୍କୁ ଆ ପୂର୍ବରୁ କହୁଥିଲି, ଇଏ ହେଉଛି ସାରା ଭାରତର ପ୍ରକଳ୍ପ। ଆମେ ଆଞ୍ଚଳିକବାଦ, ଅଞ୍ଚଳବାଦର ବିରୋଧ ହେବା ଉଚିତ ନୁହେଁ। ଇଏ ଯାହା ହେଉଛି, ଭାରତ ସରକାର ତାଙ୍କର ବିଭିନ୍ନ ଦୂରଦୃଷ୍ଟି ଖଟେଇକି ଏ ନକ୍ସା ପ୍ରସ୍ତୁତ କରି ଫାଇନାଲ କରିଛନ୍ତି। ଆମେ ଏହାକୁ ସହମତ ଭାବରେ ଏହାକୁ ମାନିନେବା ଉଚିତ। ଯିଏ ବିରୋଧ କରୁଛନ୍ତି, ସେ ନିଶ୍ଚିନ୍ତ ନିଜ ସ୍ୱାର୍ଥ ପାଇଁ ଏବଂ ନିଜର ଇଏ ପାଇଁ ସେ ତାକୁ ବିରୋଧ କରୁଛନ୍ତି। ସେମାନେ, ଆମେ ତାଙ୍କୁ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ, ସେ ଏହାକୁ ତୁରନ୍ତ ବୁଝି ଆମ ସହିତ ସାମିଲ ହେଇ ଭାରତର ସରକାରଙ୍କର ଯେଉଁ ରାଜରାସ୍ତା ପାଇଁ ପ୍ରସ୍ତୁତ ହେଇଛି ନକ୍ସା, ସେଥିରେ ସାମିଲ ହୁଅନ୍ତୁ। ଏହାଦ୍ୱାରା ବାଲିକୁଦା ଅଞ୍ଚଳର ସମସ୍ତ ଜନସାଧାରଣଙ୍କର ସବୁ ଦୃଷ୍ଟିରୁ ସୁବିଧା ହେବ ବୋଲି ଆମେ ଆଶା କରୁଛୁ।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।